Hi students, welcome back to YouTube channel Education Trap. ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାର ଆଉ ଗୋଟିଏ ସେଟ୍କୁ ଆମେ ଆଲୋଚନା କରିବା, ଯେଉଁଟାକି ଆଗାମୀ ସମୟରେ ପିଲାମାନଙ୍କର ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଅଛି, ସ୍କଲାରସିପ୍ ଏକ୍ଜାମ୍ ଅଛି ଏବଂ ଯଦି ଆମେ ଏଇ ସେଟ୍କୁ ପୂର୍ବରୁ ପ୍ରାକ୍ଟିସ୍ କରିଥିବା, ତାହେଲେ ନିଶ୍ଚିତ ଭାବରେ ପରୀକ୍ଷା ଆମ ପାଇଁ ସହଜ ହୋଇପାରିବ। ତାହେଲେ ଠିକ୍ ଅଛି, ସମୟ ନଷ୍ଟ କରିବାନି, ସିଧାସଳଖ ଆମେ ପ୍ରଥମ କ୍ୱେଶ୍ଚିନ୍କୁ ଯିବା ଯେ 18ର 6 ଗୁଣରୁ କେତେ ଫେଡ଼ିଲେ 20ର 5 ଗୁଣ ସହିତ ସମାନ ହେବ? 18ର 6 ଗୁଣରୁ କେତେ ଫେଡ଼ିଲେ? ତାହେଲେ 18ର 6 ଗୁଣ କେତେ ଏଠି ଆଗ ଦେଖିଦିଅ ଯେ 18 ଗୁଣନ 6, 8 16 48, 4 6 କେ 6, ଇଏ 4 ମିଶିଲେ କେତେ ହେଲା? 10, 108। କେତେ ଫେଡ଼ିଲେ 20ର 5 ଗୁଣ ହେବ? 20ର 5 ଗୁଣ କେତେ? 20 ପଞ୍ଚା 100 ଆମେ ଜାଣିଛେ। ତେଣୁ ଏଠୁ ଆମେ କ'ଣ କରିବା ନା ବିୟୋଗ କରିଦେବା। ତା ଅର୍ଥ କେତେ ଆସିଲା ଦେଖ ଯେ 8। ତା ଅର୍ଥ ଉତ୍ତର ହେବ କ'ଣ ଯେ 8 ଫେଡ଼ିଲେ 20ର 5 ଗୁଣ ସହିତ ସମାନ ହେବ। 2 ନମ୍ବରକୁ ଦେଖିନିଅ, 220ରୁ 10 କେତେ ଥର ବିୟୋଗ କରିହେବ? 220ରୁ 10 କେତେ ଥର ବିୟୋଗ କରିହେବ? ଅର୍ଥାତ୍ ବାରମ୍ବାର ଆମେ ବିୟୋଗ କରିବା ଅର୍ଥ ତାକୁ ଆମେ ହରଣ ସହିତ ସିଏ ହେଲା ଆମର ସମାନ। ତେଣୁ 220କୁ ଆମେ କ'ଣ କରିବା ନା 10ରେ ହରଣ କରିଦେବା। 10 ଦୁଇ ଗୁଣା କେତେ ଦେଖିଲ? 10 ଦୁଇ ଗୁଣା 20, ଇଏ 2ରୁ 0 ଗଲେ 2, 0 ଓହ୍ଲେଇଲା, 10 ଦୁଇ ଗୁଣେ 20। ତାହେଲେ ଉତ୍ତର କେତେ ଆସିଲା ଦେଖିଲ? 22। ତେଣୁ ଆମେ କେତେ ଥର ବିୟୋଗ କରିହେବ ନା 22 ଥର ବିୟୋଗ କରି ହେବ। ନମ୍ବର 3 ଦେଖ, ଜଣକୁ 5ଟି କରି ଲଡ଼ୁ ଦେଲେ 540ଟି ଲଡ଼ୁକୁ କେତେ ଜଣ ପିଲାଙ୍କୁ ଦେଇହେବ? ତେଣୁ ଯେହେତୁ ପ୍ରତ୍ୟେକ ପିଲାକୁ 5ଟି, ତେଣୁ 540ଟି ଲଡ଼ୁକୁ କ'ଣ କରାଯିବ ନାଇଁ ପିଲାଙ୍କ ମଧ୍ୟରେ ଭାଗ କରାଯିବ ବା ବଣ୍ଟାଯିବ। ତା ଅର୍ଥ ଆମେ ଏଠୁ କ'ଣ ବୁଝିବା ଯେ 540କୁ ଆମେ କ'ଣ କରିବା ନା 5 ଦ୍ୱାରା ହରଣ କରିବା। ତାହେଲେ 5 କେ ଦେଖ, ଏଠି 5, 5ରୁ 5 ଗଲେ 0, ଓହ୍ଲେଇଲା ଆମର 4, 5 0 0, ଇଏ ହେଲା 4, ପୁଣି ଉଲ୍ଲା 0 40, 5 ଅଷ୍ଟା 40। ତା ଅର୍ଥ କେତେ ଯେ 108 ଜଣ ପିଲାଙ୍କୁ ଏଇଟା ଦେଇ ହେବ। ନମ୍ବର 4 ଦେଖ, ହରିର ଉଚ୍ଚତା 1 ମିଟର 60 ସେଣ୍ଟିମିଟର ଓ ନରେଶର ଉଚ୍ଚତା 98 ସେଣ୍ଟିମିଟର, ତେବେ ହରି ନରେଶ ଠାରୁ କେତେ ଡେଙ୍ଗା? ତେଣୁ 1 ମିଟର 60 ସେଣ୍ଟିମିଟରରୁ ଆମେ 98 ସେଣ୍ଟିମିଟର କ'ଣ କରିବା ନାଇଁ ବିୟୋଗ କରିବା। ତାହେଲେ 1 ମିଟର 60 ସେଣ୍ଟିମିଟରକୁ ଆମେ କ'ଣ କରିବା? ପ୍ରଥମେ ସେଣ୍ଟିମିଟରରେ ଆଗ କରିଦେବା। 1 ମିଟର 60 ସେଣ୍ଟିମିଟର କେତେ ନାଇଁ 160 ସେଣ୍ଟିମିଟର। ଇଏ ହେଉଛି କେତେ? 98 ସେଣ୍ଟିମିଟର। ତେଣୁ ସେଣ୍ଟିମିଟରରୁ ସେଣ୍ଟିମିଟରକୁ ଆମେ ବିୟୋଗ କରିଦେବା। ତ ଏଠି 10, 10ରୁ 8 ଗଲେ ହେଲା ଆମର 2। ବର୍ତ୍ତମାନ ଏଠି ଅଛି 5, ଏପଟୁ 1 ହେଲେ 15, 15ରୁ ଆମେ ଯଦି 9 ଯିବ ତାହେଲେ କେତେ ହେବ? 6। ତେଣୁ 62। ତେଣୁ ଉତ୍ତର ଦେଖ କେତେ ଡେଙ୍ଗା ନାଇଁ 62 ସେଣ୍ଟିମିଟର ଡେଙ୍ଗା। ବୁଝିହେଲା? ବର୍ତ୍ତମାନ 5 ନମ୍ବରକୁ ଦେଖ ଯେ ଗୋଟିଏ ଥାନରେ 100 ମିଟର କପଡ଼ା ଥିଲା। ଦୋକାନୀ ସୋମବାର ଦିନ 43 ମିଟର ଓ ମଙ୍ଗଳବାର ଦିନ 29 ମିଟର କପଡ଼ା ବିକ୍ରି କଲେ, ତେବେ ସେ ଦୋକାନରେ ଆଉ କେତେ କପଡ଼ା ରହିଲା? କେତେ ମିଟର କପଡ଼ା ଥିଲା? 100 ମିଟର ଥିଲା। ସୋମବାର ଦିନ କେତେ ନାଇଁ 43 ମିଟର ସେ ବିକ୍ରି କଲେ, 43 ମିଟର, ଏବଂ ମଙ୍ଗଳବାର ଦିନ ବିକ୍ରି କଲେ କେତେ ନାଇଁ 29 ମିଟର। ତାହେଲେ ଆମେ ମିଶାଇଦେବା, କେତେ ହେଉଛି ଦେଖିଲ? 9 3 12 ହେଲା 1, 4 2 6, 1 7, 72 ମିଟର କପଡ଼ା ସେ ବିକ୍ରି କଲେ। ଥିଲା କେତେ ନାଇଁ 100 ମିଟର କପଡ଼ା ଥିଲା, ସେଥିରୁ 72 ମିଟର ସେ ବିକ୍ରି କରିଦେଲେ। ତା ଅର୍ଥ ଆମେ ଏଠି ବିୟୋଗ କରିଦେବା। ବିୟୋଗ ତୁମକୁ ଆସିଛି 10ରୁ 2 ଗଲେ 8, ଏଠୁ 9ରୁ 7 ଗଲେ 2, ଆଉ କେତେ ରହିଲା? ଆଉ 28 ମିଟର। ତେଣୁ ଏ ଆମ ପାଇଁ ହେଉଛି ସଠିକ୍ ଉତ୍ତର। ନମ୍ବର 6 ଦେଖ, 40 ମିଟର 40 ସେଣ୍ଟିମିଟର ସମାନ କେତେ ସେଣ୍ଟିମିଟର? 1 ମିଟର କେତେ ସେଣ୍ଟିମିଟର କହିଲ? 1 ମିଟର ହେଲା 100 ସେଣ୍ଟିମିଟର। ତେଣୁ 40 ମିଟର କହିଲା ମାନେ 40 ଗୁଣନ 100। ତେଣୁ 40 ଗୁଣନ 100 କହିଲେ 4ରେ ଆମର କେତେଟା ଶୂନ ହେବ? ନାଇଁ 3ଟି ଶୂନ ହେବ। ତେଣୁ 4000 ସେଣ୍ଟିମିଟର, ଇଏ ପୁଣି 40 ସେଣ୍ଟିମିଟର। ଆମେ କ'ଣ କରିବା ନା ଏଟା ପୁଣି ମିଶାଇଦେବା। ତାହେଲେ କେତେ ହେବ ଦେଖ, 0 4 0 4, 4 0 4 0 ସେଣ୍ଟିମିଟର। କେଉଁଠି ଅଛି ନା ବିରେ ଅଛି। ତେଣୁ ବି ଆମ ପାଇଁ ହେଉଛି ସଠିକ୍ ଉତ୍ତର। 7 ନମ୍ବର ଦେଖ, କେଉଁ ଚିତ୍ରର କେବଳ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ? ତେଣୁ କେଉଁ ଚିତ୍ରର କେବଳ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ? ରମ୍ବସ୍, ଆୟତଚିତ୍ର, ବର୍ଗଚିତ୍ର, ଟ୍ରାପିଜିୟମ୍। ରମ୍ବସର ବିପରୀତ ବାହୁ ଗୁଡ଼ିକ ମଧ୍ୟ ସମାନ, ଆୟତଚିତ୍ରର ବିପରୀତ ବାହୁ ଗୁଡ଼ିକ ମଧ୍ୟ ସମାନ, ବର୍ଗଚିତ୍ରର ବିପରୀତ ବାହୁ ଗୁଡ଼ିକ ମଧ୍ୟ ସମାନ। ଟ୍ରାପିଜିୟମର ଗୋଟିଏ ଯୋଡ଼ା ହିଁ କେବଳ ସମାନ୍ତର, କିନ୍ତୁ ଇଏ ସମାନ ନୁହଁ। ତାହେଲେ ଏଠି ଆପ୍ରୋପ୍ରିଏଟ୍ ହେବ କ'ଣ? କେଉଁ ଚିତ୍ର କେବଳ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ? ଏଟା ଆପ୍ରୋପ୍ରିଏଟ୍ ସବୁଠୁ ହେବ ଆୟତ ଚିତ୍ର। ତେଣୁ ତୁମ ତୃତୀୟ ଶ୍ରେଣୀ ପାଇଁ ଏ ଆୟତ ଚିତ୍ର ହେଉଛି ଆମ ପାଇଁ ସଠିକ୍ ଉତ୍ତର। ଗୋଟିଏ ଲୁଡ଼ୁ ଗୋଟିର କେତୋଟି ତଳ ଥାଏ? ଲୁଡ଼ୁ ଗୋଟି ତ ଆମେ ସମସ୍ତେ ଦେଖିଛନ୍ତି। ତେଣୁ ୟାର କେତୋଟି ତଳ ଥାଏ? ନାଇଁ, ତାର ଛଅଟି ତଳ ଥାଏ। ତେଣୁ 6 ଯେଉଁଟା ଅଛି, ଏ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ଗୋଟିଏ କାଚଗୁଲିର ବକ୍ରତଳ ସଂଖ୍ୟା କେତେ? କାଚଗୁଲି ସମସ୍ତେ ଦେଖିଛ, ତାର ଗୋଟିଏ ମାତ୍ର ତଳ ଅଛି, ଯାହାକୁ ଆମେ ବକ୍ରତଳ କହୁ। ତେଣୁ ତା ଉତ୍ତର କେତେ ଆସିବ? ନାଇଁ, 1 ଆସିବ। 10 ନମ୍ବର ଦେଖ, 325ଟି କାଠିରେ କେତୋଟି 10 ଟିକିଆ ବିଡ଼ା ହେବ? 325ଟି କାଠି, ଏଠି ଦେଖ, 325ଟି କାଠିରେ କେତୋଟି 100 ଟିକିଆ ବିଡ଼ା ହେବ? 100 ଟିକିଆ ହେଲେ କେତେ ଶହ ଅଛି? ନାଇଁ, 300 ଅଛି। ତାହେଲେ କେତୋଟି କାଠି ବଳିବ ପୁଣି ସେ କହିଛି। ତେଣୁ ତିନୋଟି ହେଲା ଆମର ବିଡ଼ା ଏବଂ ଆଉ ଯାହା ବଳି ପଡ଼ିଲା ସେଇଟା ହେଲା କାଠି। ତେଣୁ 3 ଆଉ 25, ଇଏ ହେଉଛି ଆମ ପାଇଁ ସଠିକ୍ ଉତ୍ତର। 11 ନମ୍ବର ଦେଖ, ନିମ୍ନରେ ଥିବା ସଂଖ୍ୟାକ୍ରମର ଚତୁର୍ଥ ସଂଖ୍ୟାଟି କେତେ? କ'ଣ ଅଛି ଦେଖ, ପ୍ରଥମେ ଅଛି 400, 350, ତାପରେ 300। କ'ଣ ହେଇଛି ଦେଖ ଯେ ଇଏ ଧୀରେ ଧୀରେ ସଂଖ୍ୟା କମି କମି ଯାଇଛି। କେତେ କମିଛି ଯେ 400ରୁ 350 ହେଲା 50 କମ୍, 350ରୁ 50 କମ୍ ହେଲା କେତେ? ନାହିଁ, 300। ତେଣୁ 300ରୁ 50 କମ୍ ନିଶ୍ଚିତ ଭାବରେ ହେବ। ତା ଅର୍ଥ ଆମେ କ'ଣ କରିବା ଯେ 300ରୁ 50 କମ୍ କହିଲେ 50 ଆମେ ବିୟୋଗ କରିଦେବା। 0, ଇଏ 10ରୁ 5 ଗଲେ 5, ଏଠି ହେଲା 2। କେତେ ହେଲା ଦେଖିଲ? 250। ତେଣୁ ଡି ଆମ ପାଇଁ ସଠିକ୍ ଉତ୍ତର। 12 ନମ୍ବର ଦେଖ, 539ର ପରବର୍ତ୍ତୀ ସଂଖ୍ୟା କେତେ? 539 ପରବର୍ତ୍ତୀ ସଂଖ୍ୟା କେମିତି ବାହାରେ? ଯଦି ଆମେ 1 ଯୋଗ କରିବା, ତାହେଲେ ପରବର୍ତ୍ତୀ ସଂଖ୍ୟା ବାହାରିବ। ତାହେଲେ ପରବର୍ତ୍ତୀ କେତେ ହେଲା? ମିଶାଇ ଦିଅ, 9 1 10, 0 ହେଲା 1, ଇଏ 3 1 ହେଲା 4, 5। ତେଣୁ 539 ପରେ କେତେ ଆସିବ? 540। ତେଣୁ 540 ହେଉଛି ସଠିକ୍ ଉତ୍ତର। 13 ନମ୍ବର କ୍ୱେଶ୍ଚିନ୍ ଦେଖ ଯେ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା କେତେ? ତେଣୁ ଆମର ସଂଖ୍ୟା କେଉଁଠୁ ଷ୍ଟାର୍ଟ ହେଉଛି? 1, 2, 3, 4, ଏମିତି ସଂଖ୍ୟା ଆମର ଆରମ୍ଭ ହେଉଛି 1 ଠାରୁ। ତାହେଲେ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା କହିଲେ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତାହେଲେ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ? 2 ହିଁ 2 ଦ୍ୱାରା ବିଭାଜ୍ୟ। ତେଣୁ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା କହିଲେ ଆମେ 2କୁ ହିଁ ବୁଝିବା। ତେଣୁ ସି ହେଉଛି ସଠିକ୍ ଉତ୍ତର। 14 ନମ୍ବର ଦେଖ, ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପ୍ରଭେଦ କେତେ? ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପ୍ରଭେଦ ସବୁବେଳେ କ'ଣ ହେବ? ନାଇଁ, 2 ହେବ। ଦୁଇଟି ଯୁଗ୍ମ ସଂଖ୍ୟା ମଧ୍ୟରେ ପ୍ରଭେଦ ମଧ୍ୟ 2। କ'ଣ ପାଇଁ? ନାଇଁ, ଗୋଟିଏ ସଂଖ୍ୟା ଯୁଗ୍ମ ହେଲେ ଆର ସଂଖ୍ୟାଟି ଅଯୁଗ୍ମ, ଗୋଟିଏ ସଂଖ୍ୟା ଯୁଗ୍ମ ହେଲେ ତାପର ସଂଖ୍ୟାଟି ହେଲା ଅଯୁଗ୍ମ। ତେଣୁ ପ୍ରଭେଦ ସବୁବେଳେ କେତେ ଆସିବ? ନାଇଁ, 2 ହିଁ ଆସିବ। 15 ନମ୍ବର ଦେଖ, 29କୁ ପୂରଣବାଚକରେ ଲେଖିଲେ କ'ଣ ହେବ? ଊନବିଂଶ, ଊନତ୍ରିଂଶ, ତ୍ରିଂଶ, ଅଣତ୍ରିଂଶ। ତେଣୁ ଇଏ କ'ଣ ହେବ? ନାଇଁ, ଊନତ୍ରିଂଶ। ଇଏ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ତେଣୁ 30କୁ ଆମେ ତ୍ରିଂଶ ବୋଲି କହିବା। ତେଣୁ ଏଠି 29 ହେଉଛି 1 ଊଣା, ତେଣୁ ସେଥିପାଇଁ ଊନତ୍ରିଂଶ ବୋଲି ଆମେ ତାକୁ କହିବା। 16 ନମ୍ବର ଦେଖ, ମନୋଜ ଦୋକାନରୁ 2 ଲିଟର 400 ମିଲିଲିଟର ସୋରିଷ ତେଲ ଆଣିଲା। ସରୋଜ ତାଠାରୁ 800 ମିଲିଲିଟର ଅଧିକ ତେଲ ଆଣିଲା। ଦୁହେଁ ମିଶି କେତେ ତେଲ ଆଣିଲେ? ତେଣୁ ଏଇଭଳିଆ ଦେଖ, କ୍ୱେଶ୍ଚିନ୍ ଗୁଡ଼ିକ ପୂର୍ବ ସେଟ୍ରେ ମଧ୍ୟ ଆମେ ଆଲୋଚନା କରିଛନ୍ତି ଯେ ମନୋଜ ଦୋକାନରୁ କେତେ ଆଣିଲା ଯେ 2 ଲିଟର 400 ମିଲିଲିଟର ସେ ଆଣିଲା। ସରୋଜ ତାଠାରୁ 800 ମିଲିଲିଟର ଅଧିକ ଆଣିଲା। ତା ଅର୍ଥ ଆମେ କ'ଣ କରିବା? ଆମେ ମିଶାଇଦେବା। ଦେଖ, ମିଶାଇ ଦେଲେ କେତେ ହେଉଛି? 8 4 12, 2 ହେଲା 1, 3। ତେଣୁ 3 ଲିଟର 200 ମିଲିଲିଟର ଆଣିଲା କିଏ? ସରୋଜ। ତାହେଲେ ଦୁଇ ଜଣ ଯାକର ମିଶି ମନୋଜର କେତେ ଆଣିଥିଲା ସେ ଯେ 2 ଲିଟର 400 ମିଲିଲିଟର। ଆକୁ ଆମେ କ'ଣ କରିବା? ସେଟା ଆମେ ମିଶାଇ ଦେବା। ମିଶାଇଲେ କେତେ ହେଉଛି ଦେଖିଦିଅ। 0 0, 2 4 ହେଲା 6, 3 2 ହେଲା 5। ତା ଅର୍ଥ କ'ଣ ହେଲା ଯେ 5 ଲିଟର 600 ମିଲିଲିଟର। କେଉଁଠି ଉତ୍ତର ଅଛି ଦେଖିଦିଅ ଯେ ସିରେ ଉତ୍ତର ଅଛି। 17 ନମ୍ବର, କ୍ୟାଲେଣ୍ଡରରେ ଯେଉଁ ବାର ଗୁଡ଼ିକ ରହିଛି ତା ମଧ୍ୟରୁ ଠିକ୍ ମଝିରେ କେଉଁ ବାରଟି ରହିଛି? ୟାକୁ ମଧ୍ୟ ପୂର୍ବରୁ ଆଲୋଚନା କରାଯାଇଥିଲା ଯେ ପ୍ରଥମେ ଆମେ ଆସିବ, ଯେତେବେଳେ ବାରକୁ ହିସାବ କରିବା, ପ୍ରଥମେ ହେଲା ରବିବାର ଠାରୁ ଆମେ ଆରମ୍ଭ କରିବା। ସୋମବାରଠୁ ଯଦି ଆରମ୍ଭ କରିବ ତାହେଲେ ଭୁଲ ହେଇଯିବ। ରବିବାର, ତାପରେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଏ ଶନିବାରରେ ସରିବ। ତେଣୁ ଏପଟୁ ଦେଖ କ'ଣ ହେଇଛି, ମଝିରେ କିଏ ଅଛି? ବୁଧବାର ଅଛି। ଏପଟୁ ତିନୋଟି ବାର, ଏପଟୁ ତିନିଟି ବାର, ମଝିରେ ଯିଏ ରହିଲା ସିଏ ହେଲା ମଝିରେ କିଏ? ନାଇଁ, ବୁଧବାର। ତେଣୁ ବୁଧବାର ଆମ ପାଇଁ ହେଉଛି ସଠିକ୍ ଉତ୍ତର। 18 ନମ୍ବରକୁ ଦେଖିନିଅ। ଗୋଟେ କଲମର ଦାମ 10 ଟଙ୍କା ଆଉ ଗୋଟେ ବ୍ୟାଗ୍ର ଦାମ 25 ଟଙ୍କା। 10ଟି କଲମ ବଦଳରେ ତୁମେ କେତୋଟି ବ୍ୟାଗ୍ କିଣିପାରିବ? ଗୋଟେ କଲମର ଦାମ ହେଉଛି 10 ଟଙ୍କା, ଗୋଟେ ବ୍ୟାଗ୍ର ଦାମ ହେଉଛି 25 ଟଙ୍କା। ତାହେଲେ 10ଟି କଲମ କହିଲା ମାନେ 10 ଦଶା କେତେ ହେଲା? ନାଇଁ, 100। ତେଣୁ 100 ଟଙ୍କାରେ ତୁମେ 25 ଟଙ୍କିଆ ବ୍ୟାଗ୍ କେତେଟା କିଣିପାରିବ? ତା ଅର୍ଥ ଆମେ କ'ଣ କରିବା ଯେ 25 25 କେତେ ଥର ହେଲେ 100 ହେବ? ତୁମେ ଜାଣିଛ ଯେ 25 25 ମିଶାଇଲେ ହେଲା 50, 50ରେ 25 ମିଶାଇଲେ 75, 75ରେ 25 ମିଶାଇଲେ 100। ତେଣୁ ଚାରିଟି ବ୍ୟାଗ୍ ତୁମେ କିଣିପାରିବ। ହେଇଗଲା। 19 ନମ୍ବର ଦେଖ, 1 ଘଣ୍ଟା କେତେ ମିନିଟ୍? ଆମେ ଜାଣିଛେ ଯେ 1 ଘଣ୍ଟା ହେଉଛି କେତେ? ଯେ 60 ମିନିଟ୍। ତେଣୁ ଏ ଯେ ସି ଅଛି, ତେଣୁ ସି ଆମ ପାଇଁ ହେଉଛି ସଠିକ୍ ଉତ୍ତର। 20 ନମ୍ବରକୁ ଦେଖ, ଯେଠି ଦୁଇଟା ଗାର ଅଛି, ଏଇଟା କି ଗାର ଦେଇ କହିଲ? ଯେ ଇଏ ହେଉଛି ପିଲାମାନେ ଟାଲି ଚିହ୍ନ। ଯେ ଦୁଇଟା ଗାର ଅଛି, ଏହାକୁ ସଂଖ୍ୟାରେ ଲେଖିଲେ କେତେ ହେବ? ତେଣୁ ଦୁଇଟା ଗାର ଅଛି, ତେଣୁ ୟାର ସଂଖ୍ୟା ଲେଖିଲେ 2 ହିଁ ହେବ। 21 ନମ୍ବର, କେଉଁ ଦୁଇଟି ତୁଳନାତ୍ମକ ସଂଖ୍ୟା ଠିକ୍? ତେଣୁ କେଉଁଟା ଆମେ ଠିକ୍ ଆମେ ଦେଖିବା ଯେ 276ଟା 534 ଠାରୁ ସାନ, ଇଏ ତ ଠିକ୍ ଅଛି, ତେଣୁ ଇଏ ହେଉଛି ଆମ ପାଇଁ ସଠିକ୍ ଉତ୍ତର। 22 ନମ୍ବର ଦେଖ, 98 ମିଶାଣ 2 ସମାନ 80 ମିଶାଣ ଡ୍ୟାସ୍। 98କୁ ଆମେ 2ରେ ମିଶାଇବା, କେତେ ହେଉଛି ଆମେ ଦେଖିବା ଯେ 98 ମିଶାଣ 2 କେତେ ହେବ ଦେଖି କହିଲ? ଯେ ନିଶ୍ଚିତ ଭାବରେ 100 ହେବ। ତାହେଲେ 80ରେ କେତେ ମିଶାଇଲେ ତା ଅର୍ଥ 100? ଆମେ କ'ଣ କରିବା? 100ରୁ 80କୁ ବିୟୋଗ କରିଦେବା, ନାଇଁ? ତେଣୁ 10ରୁ 8 ହେଲେ 2, ତେଣୁ କେତେ ହେବ? 20। ତେଣୁ ଏଇ ଡ୍ୟାସ୍ ଜାଗାରେ 20 ହେବ। ତେଣୁ ଉତ୍ତର ହେଉଛି କେତେ? ନା ବି। 23 ନମ୍ବର ଦେଖ, ଗୋଟିଏ ଗ୍ରାମରେ ଥିବା 802 ଜଣ ଲୋକଙ୍କ ମଧ୍ୟରୁ 569 ଜଣଙ୍କର ନାମ ଭୋଟର ତାଲିକାରେ ରହିଛି। ତେବେ କେତେ ଜଣ ଲୋକଙ୍କର ନାମ ଭୋଟର ତାଲିକାରେ ନାହିଁ? ବହୁତ ସହଜ ପ୍ରଶ୍ନ ଯେ 802 ଜଣ ଲୋକ, ତା ଭିତରୁ 569 ଅଛି ଭୋଟର ତାଲିକାରେ, ଆଉ କତକ ନାହିଁ କ'ଣ କରିବା? ନାଇଁ, ବିୟୋଗ କରିଦେବା। ତାହେଲେ ଏଠି ଦେଖ, 12, 12ରୁ 9 ଗଲେ କେତେ ହେବ? 3। ଏଠି ଅଛି କେତେ? ନାଇଁ, 9 ଅଛି। 9ରୁ 6 ଗଲେ ଇଏ ହେଲା ମଧ୍ୟ 3। ଏଠି 7 ଅଛି, 7ରୁ 5 ଗଲେ 2। କେତେ ହେଲା? 233। ତେଣୁ 233 ଜଣଙ୍କର ନାମ ଭୋଟର ତାଲିକାରେ ନାହିଁ। 24 ନମ୍ବରକୁ ଦେଖ, 75ରେ 7ର ମୂଲ୍ୟ ଯେତେ, 5ର ମୂଲ୍ୟ ତାଠାରୁ କେତେ କମ୍? 7ର ମୂଲ୍ୟ କେତେ ହେବ ଏଠି? ଯେହେତୁ ଦଶକ ଘରେ ଅଛି, 7ର ମୂଲ୍ୟ ହେଉଛି 70। 5ର ମୂଲ୍ୟ ତାଠାରୁ କେତେ କମ୍? 5 ଅଛି ଏକକ ଘରେ, ତେଣୁ ତାର ମୂଲ୍ୟ ହେଉଛି 5। କେତେ କମ୍ ତାର ମୂଲ୍ୟ ଠାରୁ, ତ ଆମେ କ'ଣ କରିବା ନା ବିୟୋଗ କରିବା ଯେ 10ରୁ 5 ଗଲେ 5, ଏଠି ଅଛି 6, କେତେ ହେଲା ଦେଖିଲ ଯେ 65। ତେଣୁ ଡି ହେଉଛି ଆମ ପାଇଁ ସଠିକ୍ ଉତ୍ତର। ଶେଷ ପ୍ରଶ୍ନ ସେଟ୍ର ଯେ କେଉଁ ସଂଖ୍ୟାର 3 ଗୁଣ ଓ 2 ଗୁଣ ମିଶି 45? କେଉଁ ସଂଖ୍ୟାର 3 ଗୁଣ ଆଉ 2 ଗୁଣ ମିଶିଲେ ହେବ 45? ତାହେଲେ 3 ଗୁଣ 2 ଗୁଣ କେତେ ହେଲା? ଯେ 5 ଗୁଣ। ତାହେଲେ କେଉଁ ସଂଖ୍ୟାର 5 ଗୁଣ, ତା ଅର୍ଥ ହେଲା 45। ତାହେଲେ ଆମେ ଜାଣିଛେ ଯେ 45କୁ 5ରେ ଆମେ କ'ଣ କରିବା ନାଇଁ ହରଣ କରିଦେବା। ପାଞ୍ଚକ ପଣିକି ଆମକୁ ଆସିଛି 5 ନୂଆ 45, ତେଣୁ 9। ତେଣୁ 9 ସଂଖ୍ୟାର 3 ଗୁଣ ଆଉ 2 ଗୁଣ ମିଶି କେତେ ହେବ? 45 ହେବ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର ସେଟ୍ ତ 25ଟି କ୍ୱେଶ୍ଚିନ୍ ଆମେ ଏଠି ଆଲୋଚନା କଲେ। ତେଣୁ ପରବର୍ତ୍ତୀ ପରୀକ୍ଷାରେ ନିଶ୍ଚିତ ଭାବରେ ତୁମକୁ ଏହା ଲାଭଦାୟକ ହୋଇପାରିବ। ଏବଂ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ମଧ୍ୟ ଏବେ ସବସ୍କ୍ରାଇବ୍ କରିନିଅ ଏବଂ କାହିଁକିନା ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଏଇ ଚ୍ୟାନେଲରେ ତୁମେ ପାଇପାରିବ। ତାହେଲେ ଠିକ୍ ଅଛି, ତାହେଲେ ଆଜି ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ, ବାଏ ବାଏ।